ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ନଦୀ ଘାଟରୁ ବେଆଇନ ଭାବେ ବାଲି ଚାଲାଣ ବେଳେ 30ଟି ଗାଡ଼ି ଜବତ। ଗତକାଲି ଗଞ୍ଜାମ ଜିଲ୍ଲାପାଳଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ 30ଟି ବାଲି ବୋଝେଇ ଟ୍ରକ୍କୁ ଜବତ କରାଯାଇଛି। ଏହି 30ଟି ବାଲି ବୋଝେଇ ଗାଡ଼ିରୁ 6ଟି ଗାଡ଼ି ଆନ୍ଧ୍ରର ରହିଛି। ଆନ୍ଧ୍ର ଅଞ୍ଚଳରୁ ଏ ଗାଡ଼ି ସବୁ ଆସିଥିବା କଥା ସାମ୍ନାକୁ ଆସିଛି। ଗଞ୍ଜାମ ଜିଲ୍ଲାରୁ ଦୈନିକ ଆନ୍ଧ୍ରକୁ ବାଲି ଚାଲାଣ ହେଉଥିବା ଅଭିଯୋଗ ଆସିବା ପରେ ନିଜେ ଗତକାଲି ରାତିରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ତାଙ୍କ ନିଜ ନେତୃତ୍ୱରେ ହୁମା ନିକଟରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ଛତ୍ରପୁର ଉପଜିଲ୍ଲାପାଳ, ଛତ୍ରପୁର ତହସିଲଦାର ଏବଂ ପୋଲିସ ସାମିଲ ହୋଇଥିଲେ, ଯାହାଫଳରେ ପ୍ରାୟ 30ଟି ଗାଡ଼ି ଜବତ କରାଯାଇଛି। ଏହି ବାଲି ଚୋରା ଚାଲାଣରେ ମାଷ୍ଟରମାଇଣ୍ଡ କିଏ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି। ଋଷିକୁଲ୍ୟା ନଦୀ ପଠାରୁ ବିଭିନ୍ନ ସ୍ଥାନରେ ଦିନ ରାତି ବାଲି ଉଠାଣ ହେଉଥିବା ନେଇ ବିଭିନ୍ନ ସମୟରେ ଅଭିଯୋଗ ଆସୁଥିଲା। ବାଲି ମାଫିଆମାନେ ଏହି ଚୋରା ବାଲି ଟ୍ରକକୁ ଗିରିଶୋଳା ଚେକଗେଟ୍ ଦେଇ ପାର କରାଉଥିଲେ।
ହଠାତ୍ ଖବର ଆସିଲା ଯେ ଆମର ଗଞ୍ଜାମ ପାଖରେ ବହୁତ ଗୁଡ଼ିଏ ଇଲିଗାଲ ମାଇନର ସ୍ୟାଣ୍ଡ ମାଇନିଂ ଗୁଡ଼ିକ ଇଲିଗାଲି ଏକ୍ସଟ୍ରାକ୍ସନ୍ ହେଉଛି ଏବଂ ଟ୍ରାନ୍ସପୋର୍ଟେସନ୍ ହେଉଛି। ଏ ଖବର ପାଇଁ ଆମର ଜିଲ୍ଲାପାଳ ମହୋଦୟ ଏବଂ ଅନ୍ୟ ଅଫିସରମାନେ ମଧ୍ୟ ସେଠି ପ୍ରେଜେଣ୍ଟ ରହିଥିଲେ ଏବଂ ହଠାତ୍ ସେ ଗାଡ଼ି ଗୁଡ଼ିକୁ ଆମେ ସିଜ୍ କରିଛୁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 16ଟା ଗାଡ଼ିକୁ ଆଣିକିରି ଛତ୍ରପୁରରେ ରଖିଛୁ, ଆଉ ଅନ୍ୟ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଆସୁଛି ଏବଂ ଆ ଉପରେ ନିଶ୍ଚୟ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସରୋଜ ସାମଲ ଖଲିକୋଟର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶରତ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ମାନେ କାର୍ଯ୍ୟାନୁଷ୍ଠାନ ହେଇଛି, ନିଶ୍ଚିତ ଭାବେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ କୁହାଯାଇପାରିବ। 30ଟି ଟ୍ରକକୁ ଜବତ କରିବା, ତା ଭିତରେ 6ଟି ଟ୍ରକ୍ ଆନ୍ଧ୍ରପ୍ରଦେଶ ବୋଲି ଜଣାପଡ଼ିଛି। ତେଣୁ ମୋଟ ଉପରେ ଆ ପଛରେ କିଏ ଅଛି, ଏ ବାବଦରେ ଅନୁସନ୍ଧାନ ତ୍ୱରାନ୍ୱିତ ହେଉଥିବ ନିଶ୍ଚିତ ଭାବେ। କିଛି ସଂକେତ ଆସୁଛି କି, କିଛି ସୁରାକ ଆସିଲାଣି କି, ଆ ପଛରେ କାହାର ଭୂମିକା ଥାଇପାରେ?
ଶ୍ରୀବତ୍ସ, କହିପାରିବା ଏଇଟା କେବଳ ଆଜିର ଘଟଣା ନାହିଁ, ଏଇଟା ବହୁବାର ମଧ୍ୟ ଆମେ ନ୍ୟୁଜ୍ 7 ମିଡନାଇଟ୍ ଅପରେସନ ଆମେ ଦେଖେଇଥିଲୁ। ସେ ସମୟରେ ମଧ୍ୟ କିଛି ବାଲି ଟ୍ରକ୍ ଧରିଥିଲେ, କିନ୍ତୁ ସେମାନଙ୍କୁ ଖେଳ କେବଳ ଜୋରିମାନା ଦେଇ ଛଡ଼ା ଆର ମାଷ୍ଟର ମାଇଣ୍ଡ କେବେ ବି ମାନେ ଜିଲ୍ଲା ପ୍ରଶାସନ ସେମାନେ ନିକଟରେ ପହଞ୍ଚି ପାରୁନି। ଦେଖାଯାଉ ବର୍ତ୍ତମାନ ନିଜେ ଜିଲ୍ଲାପାଳ ଗତ କାଲି ରାତିରେ ନିଜେ ଚଢା କରୁଥିଲେ, ନିଜେ ଉପସ୍ଥିତ ଥିଲେ। ଦେଖାଯାଉ କେବେ ଯୋଉ ବାଲି ମାଫିଆ ଅଛନ୍ତି ଆର ମାଷ୍ଟର ମାଇଣ୍ଡ।
ସରୋଜ, ଯେ ବାରମ୍ବାର ଆ ଉପରେ ଚଢ଼ାଉ କରିବା, ଗୋଟିଏ ପରେ ଗୋଟିଏ ଟ୍ରକକୁ ଜବତ କରିବା, ପରବର୍ତ୍ତୀ ସମୟରେ ଫାଇନ୍ ନେଇକି ସେମାନଙ୍କୁ ଛାଡ଼ିଦେବା, ଆର ପ୍ରକୃତରେ ଅର୍ଥ କ'ଣ ଏକ୍ଜାକ୍ଟଲି ବୁଝାପଡ଼ୁନି। ଏବଂ ଯେହେତୁ ଆପଣ ଆଶାବାଦୀ ଅଛନ୍ତି, ଜିଲ୍ଲାପାଳ ନିଜେ ରେଡ୍ କରିଛନ୍ତି, ତେଣୁ ଏଥର ଅନ୍ତତଃ କାର୍ଯ୍ୟାନୁଷ୍ଠାନ ହେବ, ଏଥର ଅନ୍ତତଃ ପୁରା ମୂଳ ପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚିବା ପାଇଁ ଚେଷ୍ଟା କରିବ। କିନ୍ତୁ ପ୍ରଶାସନିକ ଅଧିକାରୀମାନଙ୍କର କୋହଳ ନୀତି ବା କୋଉଠି ନା କୋଉଠି ମୁଁ ସେ ଦିଗକୁ ମଧ୍ୟ ସନ୍ଦେହ କରୁଛି, ହୁଏତ ସେମାନଙ୍କର ମଧ୍ୟ କିଛି ଭାଗିଦାରୀ ଥାଇପାରେ। ତ ସେଇଥି ଯୋଗୁଁ ଏଇଭଳି ଭାବେ ସତ୍ସାହସ ଜୁଟେଇ ପାରୁଛନ୍ତି ଏଇ ଯୋଉ ମାଫିଆମାନେ ଏବଂ ବାରମ୍ବାର ବାଲି ଚୋରା ଚାଲାଣ ଏମାନେ କରୁଛନ୍ତି।
ନିଶ୍ଚୟ କହିବା ଶ୍ରୀବତ୍ସ, ଏଇଟା କେବଳ ନାହିଁ, ବର୍ତ୍ତମାନ ବହୁତ ଦିନର ଘଟଣା ଏଇଟା।
ହଁ,
ସବୁବେଳେ ଗଞ୍ଜାମରୁ ହିଁ ବାଲି ଯାଉଥିବା ଏମିତି ବହୁବାର ଅଭିଯୋଗ ଆସିଛି, ଆମେ ମଧ୍ୟ ଦେଖେଇଛୁ ମିଡନାଇଟ୍ ଅପରେସନ କୋପଟ ଦେଇକି ବାଲି ଚଳନ ଦେଖାଉଥିଲା।
ରାଇଟ୍।
କିନ୍ତୁ ବର୍ତ୍ତମାନ ନିଜେ ଜିଲ୍ଲାପାଳ ବି ସୂଚନା ଦେଇଛନ୍ତି, ନିଶ୍ଚୟ ଦୃଢ କାର୍ଯ୍ୟ ନିଆଯିବ। ଏ ପ୍ରୋଗ୍ରାମ ବର୍ତ୍ତମାନ ଜାରି ରହିବ ଏବଂ ଆର ମାଷ୍ଟର ମାଇଣ୍ଡ କିଏ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଖୋଲତା ଆରମ୍ଭ କରାଯାଇଛି।
ହଁ,
ଆଉ ଗୋଟେ କହିପାରିବା, ବର୍ତ୍ତମାନ କେବଳ ଗୋଟେ ସ୍ଥାନ ନାହିଁ, ବହୁତ ସ୍ଥାନରେ ଚଢାଉ ଜାରି ରହିବ ଏବଂ ନିଶ୍ଚୟ ଆଉ ଦୃଢ କାର୍ଯ୍ୟ ନିଆଯିବ, ଯାହା ଆମକୁ ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳ।
ଆମେ ସେ ଆଶା ରଖୁଛେ ଅନ୍ତତଃ, ଯେହେତୁ ଜିଲ୍ଲା ପ୍ରଶାସନର ଯିଏ ମୁଖିଆ ଜିଲ୍ଲାପାଳ ନିଜେ ଏଥର ଏ ପୁରା ଘଟଣାରେ ମାନେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ଏ ପୁରା ଘଟଣାକୁ ଆହୁରି ଦୃଢ଼ତାର ସହିତ ହାତକୁ ନେଇଛନ୍ତି, ତ ଆଶା କରାଯାଉଛି ଯେ ଏଇଥର ଅନ୍ତତଃ ଏ ଚୋରା ଚାଲାଣ ଉପରେ ରୋକ ଲାଗିପାରିବ। ଯଦି କୌଣସି ଜାଗାରେ ଏଥିରେ ରୋକ ନ ଲାଗିବାର ସ୍ଥିତି ଆସୁଛି, ଯାହା ପୁଣି ଥରେ ପୁନରାବୃତ୍ତି ଘଟୁଛି, ତାହେଲେ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନର ପାରିବା ପଣିଆ ନେଇକି ସ୍ୱାଭାବିକ ଭାବେ ଗୋଟେ ବଡ଼ ପ୍ରଶ୍ନ ଠିଆ ହେବ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ସରୋଜ କୁମାର ସାମଲ ଆମର ପ୍ରତିନିଧି, ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ।